ଆସିକା ପ୍ରଶାସନ ପକ୍ଷରୁ କଡାକଡି ଭାବେ ପେଟ୍ରୋଲିଂ ସହ ସଚେତନତା। ଆସିକା ପ୍ରଶାସନ ପକ୍ଷରୁ କୋଭିଡ-19 କରୋନା ମୁକାବିଲା ନିମନ୍ତେ ଅହରହ ଉଦ୍ୟମ ଜାରି ରହିଛି। ଆସିକା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ସମେତ ଏନ୍ଏସି ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ସହ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏବଂ ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନଙ୍କ ତତ୍ପରତା ଜନସାଧାରଣରେ ଚର୍ଚ୍ଚାର ପରିସରରେ ଥିବାବେଳେ ତହସିଲଦାର ସଦାନନ୍ଦ ସେଠୀ ଓ ବିଡିଓ ଶ୍ରୀ ପ୍ରଦୀପ କୁମାର ପଣ୍ଡା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡାଙ୍କ ଅହରହ ସଂଗ୍ରାମ ଏବଂ ଟାଣ ଖରାରେ କର୍ତ୍ତବ୍ୟ ନିର୍ବାହ କରିବା ଫଳରେ ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ିଥିବା ଜଣାପଡ଼ିଛି। ଫଳରେ ଆସିକା ଏକ ପ୍ରକାର ସଚେତନତାର ବାତାବରଣ ମଧ୍ୟରେ ରହିଛି। ଲକଡାଉନ ଓ ସଟ୍ଡାଉନ ସମୟରେ ଆସିକାର ବିଭିନ୍ନ ସ୍ଥାନରେ ସମସ୍ତ ପ୍ରଶାସନିକ ଅଧିକାରୀ ପଇଁତରା ମାରିବା ସହ ନିୟମ ଅବମାନନା କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ବ୍ୟବସ୍ଥା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ରାତିରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସମସ୍ତ ଯାନବାହନ ଉପରେ ତୀକ୍ଷ୍ଣ ନଜର ରଖିଛି ଆସିକା ପ୍ରଶାସନ। ରିପୋର୍ଟ ରତ୍ନାକର ସିଅ, ଜିଲ୍ଲା ଖବର।